କାଲିଠୁ ହକି ବିଶ୍ୱକପ୍ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମ, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ 44ଟି ମ୍ୟାଚ୍। କାଲି ପ୍ରଥମ ଦିନରେ ଶକ୍ତିଶାଳୀ ସ୍ପେନ୍ ଟିମ୍କୁ ଭେଟିବ ଭାରତ। ସେପଟେ ରାଉରକେଲା ସହର ପରିକ୍ରମା କରୁଛି ବିଶ୍ୱକପ୍ hockey trophy. Blackmail queen Archana Nag ମାମଲା। ଅର୍ଚ୍ଚନା ଜଗବନ୍ଧୁଙ୍କ ମୋବାଇଲରୁ ସିଏଫ୍ଏସ୍ଏଲ୍ ପଠାଇବାକୁ କୋର୍ଟରେ ଆବେଦନ କଲା ଇଡି। ତିନିଟି ଫୋନ୍ର ପାସୱାର୍ଡ ମିଳିନଥିବାରୁ ଖୋଲି ପାରିଲାନି ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ। ମୋବାଇଲରୁ ଖୋଲିବ ନାଗ ଦମ୍ପତିଙ୍କ ଗୁମର। ଦିଲ୍ଲୀ ଆପ୍ ସରକାର ପାଇଁ ବଢ଼ିଲା ଅଡୁଆ। ରାଜନୈତିକ ବିଜ୍ଞାପନରେ ଖର୍ଚ୍ଚ କରିଥିବା 164 କୋଟି ଟଙ୍କା ଆଦାୟ ପାଇଁ ଆପ୍କୁ ଦିଲ୍ଲୀ ସରକାରଙ୍କ ନୋଟିସ୍। 10 ଦିନ ଭିତରେ ପୈଠ ପାଇଁ ଡିଆଇପି ପକ୍ଷରୁ ନିର୍ଦ୍ଦେଶ। ଅମାନ୍ୟ କଲେ ଦଳର ସମ୍ପତ୍ତି ଆଟାଚ୍ ସହ ଆକ୍ସନ ଚେତାବନୀ। ଉତ୍ତରାଖଣ୍ଡ ଯୋଶୀ ମଠ ସ୍ଥିତି ସାଂଘାତିକ। ସ୍ଥାନୀୟ ଅଞ୍ଚଳ ଛାଡ଼ି ପଳାଉଛନ୍ତି ଅନେକ ପରିବାର। ପ୍ରାଥମିକ ପର୍ଯ୍ୟାୟରେ ପ୍ରତି ବିପନ୍ନ ପରିବାରକୁ 1.5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। କର୍ଣ୍ଣପ୍ରୟାଗରେ 50ରୁ ଅଧିକ ଘର ଫାଟିବା ପରେ ଲୋକେ ଭୟଭୀତ। ହରିୟାଣାର ପାନିପଥର ଅଘଟଣ। ଗ୍ୟାସ୍ ଲିକ୍ ହୋଇ ଗୋଟିଏ ପରିବାର 6 ଜଣଙ୍କ ମୃତ୍ୟୁ। ସ୍ୱାମୀ, ସ୍ତ୍ରୀ ଓ 4 ଜଣ ପିଲା ଗ୍ୟାସ୍ ଲିକ୍ ହୋଇ ପ୍ରାଣ ହରାଇଥିବା ପାନିପଥ ପୋଲିସର ସୂଚନା।